ଅଙ୍ଗେନିଭା କଥା, ଇଏ କୌଣସି ଗପ ନୁହେଁ, ପୁରା ନିଚ୍ଛକ ସତ ଘଟଣା। ତେବେ ଶୁଣନ୍ତୁ। ଶୀତ ରାତିର ଘନ କୁହୁଡ଼ି ଘୋଡ଼ାଇ ଦେଉଥାଏ ରାଜଧାନୀ ଭୁବନେଶ୍ବରକୁ। ରାସ୍ତା ସାରା ଖାଁ ଖାଁ, ଶୋଇଯାଇଥାଏ ପୂରା ସହର। ଆମେ ଡ୍ୟୁଟି ସାରି ଘରକୁ ଫେରୁଥାନ୍ତି। ଅଚାନକ ନଜର ପଡ଼ିଥିଲା ଜଣେ ବ୍ୟକ୍ତିଙ୍କ ଉପରେ, ଯିଏ ହାଡ଼ଭଙ୍ଗା ଶୀତରେ ଧୀରେ ଧୀରେ ଲୁନା ଗାଡ଼ି ଚଳାଇ ଯାଉଥାନ୍ତି। ପ୍ରବଳ ଶୀତ, ଶୀତ ବସ୍ତ୍ର ପିନ୍ଧିଲେ ବି ଦେହ କୋଲ ମାରି ଯାଉଥାଏ। କିନ୍ତୁ ଏ ବ୍ୟକ୍ତି ଜଣକ କେମିତି କେବଳ ପ୍ୟାଣ୍ଟ ଆଉ ସାର୍ଟ ଖଣ୍ଡେ ପିନ୍ଧି ଶୀତ ରାତିରେ କୁଆଡ଼େ ଯାଉଛନ୍ତି? ଏକଥା ଭାବି ଆମ ମନରେ କୌତୂହଳ ସୃଷ୍ଟି ହେଲା। ତାଙ୍କ ପିଛା କରିବାକୁ ଲାଗିଲୁ। ଏମିତି ହୋଇ ଗାଡ଼ି ଯାଇ ପହଞ୍ଚିଲା ନୟାପଲ୍ଲୀର ଗାନ୍ଧୀ ମାର୍କେଟରେ। ଏହି ବ୍ୟକ୍ତି ଜଣକର ଗାଡ଼ି ଲାଗିବା ପରେ ଚାଲି ଆସିଲେ କିଛି ଲୋକ, ଆଉ ଲୁନାରେ ବନ୍ଧା ଯାଇଥିବା ବ୍ୟାଗରୁ ଭାତ ଓ ଡାଲି ପୁଡ଼ିଆ କାଢ଼ି ସେମାନଙ୍କୁ ବଢ଼ାଇ ଦେଲେ ଏହି ଲୁନା ଚାଳକ। ଦୃଶ୍ୟ ଦେଖି ମନରେ ଆହୁରି କୌତୂହଳ ବଢ଼ିଗଲା ଏ ଲୋକ ବିଷୟରେ ଜାଣିବା ପାଇଁ। ଖାଦ୍ୟ ପୁଡ଼ିଆ ଦେଇ ସେଠାରୁ ଏ ବ୍ୟକ୍ତି ଚାଲିଗଲେ। ଆଉ ଖାଦ୍ୟ ପାଇଥିବା ଲୋକଙ୍କୁ ଏହି ବ୍ୟକ୍ତିଙ୍କ ବିଷୟରେ ପଚାରିବାରୁ ସେମାନେ କହିଥିଲେ, ଏ ହେଉଛନ୍ତି ଗଗନ ଭାଇ। N2 ଅଞ୍ଚଳରେ ଚାଳିଆ ହୋଟେଲଟିଏ କରିଛନ୍ତି। ରାତି 11:30 ପରେ ହୋଟେଲର ଖାଇବା ଏମିତି ଆଣି ଆମକୁ ଦେଇଯାଆନ୍ତି। ଏତିକି ଶୁଣିବା ପରେ ପରଦିନ ଠାବ କଲୁ ତାଙ୍କ ଝୁମ୍ପୁଡ଼ି ହୋଟେଲକୁ, ଆଉ ରାତିରେ ଯାଇ ପହଞ୍ଚିଲୁ ତାଙ୍କ ହୋଟେଲ ନିକଟରେ। ସେତେବେଳକୁ ଚିରାଚରିତ ଭାବେ ପ୍ରସ୍ତୁତ ଚାଲିଥିଲା ପୁଡ଼ିଆ ବନ୍ଧା। ସବୁ କଥା ପଚାରିବା ପରେ ଗୋଟି ଗୋଟି କରି ସବୁ କହିଥିଲେ। ଏଇ ଯୋଉ ପୁଡ଼ିଆ କରୁଛନ୍ତି, ଏ ପୁଡ଼ିଆ କ'ଣ ପାଇଁ କରୁଛନ୍ତି, କୁଆଡ଼େ ନେବେ?
ପୁଡ଼ିଆ ମୋର ଯେଉଁ ହୋଟେଲର ଖାଦ୍ୟଟା ରହେ, ମୁଁ ସବୁଦିନ ରାତିରେ ନେଇକି ଲୋକଙ୍କୁ, ଗରିବ ଲୋକମାନଙ୍କୁ ବାଣ୍ଟି ଦିଏ।
ଆଚ୍ଛା, ଏମିତି କେତେ ଇନକମ୍ କରୁଛନ୍ତି ହୋଟେଲରୁ, ପୁଣି ସବୁ ଲୋକଙ୍କୁ ବାଣ୍ଟୁଛନ୍ତି?
ଇନକମ୍ଟା ବଡ଼ କଥା ନୁହଁ।
ଆଜ୍ଞା।
ଗୋଟେ ଜିନିଷ ମୋର ମନ ଭିତରେ ଅଛି ଯେ ମୁଁ କିଛି ଲୋକଙ୍କୁ ବାଣ୍ଟିବି।
ଆଜ୍ଞା।
ପ୍ରତ୍ୟେକ ତାର ନିୟମ ହେଉଛି, ପ୍ରତ୍ୟେକ ଲୋକ ତାର ଇନକମ୍ରୁ କିଛି କିଛି ଦାନ ଧର୍ମରେ ଦେବା କଥା।
ଆଜ୍ଞା।
ଆମେ ତ ସେମିତି ଦେଇପାରୁନୁ, ଏମିତି ଦେଖୁଛୁ କିଛି ଖାଦ୍ୟ ନେଇ ଲୋକଙ୍କୁ ଦେଲେ ବି ସେମିତି ହେବ। ଆଉ ମୁଁ ଚାହୁଁଛି ଆମର ଖାଦ୍ୟଟା ବାସି ନ ହେଇକି ଲୋକଙ୍କୁ ନ ଦିଆଯାଉ, ୱେଷ୍ଟେଜ୍ ନ ହେଇଯାଉ, ନ ହଉ। ଆମେ ବରଂ ଭଲ ଖାଦ୍ୟଟା ଆଜି ରାତିରେ ଆଜି ଲୋକଙ୍କୁ ପାଇଗଲେ ଆହୁରି ଖୁସି। କାଲି ସକାଳକୁ ଆମ୍ବିଳା ହେଇଥିବ କିମ୍ବା ଫ୍ରିଜ୍ରେ ପୁରେଇ ଲୋକଙ୍କୁ ଖାଦ୍ୟ ଦେବା, ଆମେ କାହିଁକି ଲୋକଙ୍କ ଦେହ ଖରାପ, ମନ ଭିତରେ ଗୋଟେ ଇଏ ଇଚ୍ଛା ଖରାପ ଇଚ୍ଛା ହେବ। ସେଥିପାଇଁ ଆଜିର ଖାଦ୍ୟଟା ଯେଉଁ ଗରିବ ଲୋକମାନେ ପାଆନ୍ତୁ, ସେମାନେ ଖୁସି ବି ହେଇଯାଆନ୍ତୁ।
ଏଇଟା କେବେଠୁ କ'ଣ ମନରେ ଆସିଲାଣି ଏମିତି କରୁଛନ୍ତି?
ଏମିତି ଗୋଟେ ମନ ଭିତରେ ସ୍ଥିର କରିଥାଏ, ଆଉ କେମିତି ଲୋକଙ୍କୁ ଖାଇବାକୁ ଦେବି, ଗରିବ ଲୋକ ଖାଇଲେ ଲୋକମାନେ ଟିକେ ଖୁସି ହେବେ, ମୋ ପ୍ରତି ଆସିବ। ହେଲେ ମୋ ପାଖରେ ତ ଏତେ ଧନ ନାହିଁ ଯେ ଲୋକଙ୍କୁ ଖାଇବାକୁ ଦେଇପାରିବି। ମୁଁ ସେଇଠୁ ଭାବିଲି ମୋର ଯେଉଁ ଅର୍ଜନରୁ କିଛି କିଛି ଅଧିକା ରାନ୍ଧିଦେଲେ ଖାଦ୍ୟ ବଳିଥିବ, ତାକୁ ନେଇ ଦେବି। ଆଉ ଯେଉଁଦିନ ଖାଦ୍ୟଟା ସରିଯାଉଛି, ଧର ବିକ୍ରି କରୁ କରୁ ହୋଟେଲରୁ, ମୁଁ ନିଜେ କିଛି ଭାତ କିଛି ଡାଲମା ଆଉ ଥରେ କରିକି ନେଇବି ଲୋକଙ୍କୁ ବାଣ୍ଟୁଛି।
ଆଚ୍ଛା, ଯୋଉଦିନ ନ ବଳୁଛି ସେଦିନ ପୁଣି କେମିତି କ'ଣ କରୁଛନ୍ତି?
ନ ବଳିଲେ ମୁଁ ଆଉ ଥରେ କିଲେ ଚାଉଳ ଆଉ ଅଧ କିଲେ ଡାଲି ତାକୁ ତିଆରି କରିଦେଉଛି, ପ୍ରେସରରେ ତିଆରି କରି କିଛି ଭଜା କି କ'ଣ ଗୋଟେ କରିକି ନେଇକି ଦେଉଛି।
ଆଶ୍ଚର୍ଯ୍ୟ ଲାଗିଲା, ବର୍ତ୍ତମାନ ସମୟରେ ପର ପାଇଁ ଟଙ୍କାଟିଏ ଦେବାକୁ ଅନେକ କୁଣ୍ଠା କରୁଥିବା ବେଳେ ଗଗନବାବୁ ଏଥିରୁ କିନ୍ତୁ ପୁରା ଓଲଟା। ସ୍ୱଳ୍ପ ରୋଜଗାରରେ ବି ସେ ଅନ୍ୟ ପେଟର ଭୋକକୁ ବୁଝି ନିଜ ସାଧ୍ୟମତେ ସାହାଯ୍ୟ କରୁଛନ୍ତି। ମାନବିକତାର ମୂଲ୍ୟବୋଧ ଏହାଠାରୁ ବଡ଼ କ'ଣ ହୋଇଥାଇପାରେ? କେବଳ ଯେ ଗରିବ ଗୁରୁବା ନୁହେଁ, ପ୍ରତିଦିନ ରାସ୍ତାକଡ଼ର 10 ଜଣ ଲୋକଙ୍କୁ ପେଟ ଭରି ଖାଇବାକୁ ଦିଅନ୍ତି ଏହି ଗଗନ ଭାଇ। ଏ ବିଷୟରେ ପଚାରିଲେ କିନ୍ତୁ ହସି ହସି କୁହନ୍ତି, ମୋତେ ଉପରବାଲା ଗଣ୍ଡେ ଖାଇବାକୁ ଦେଉଛି ଆଉ ମୋ ପରିବାରକୁ ଅନେଇଛି, ମୋର ଆଉ କ'ଣ ଲୋଡ଼ା? ପ୍ରତି ମଣିଷ ଯଦି ଅନ୍ତତଃ ନିଜ ଉପାର୍ଜନରୁ କିଛି ଦୁସ୍ଥ ଓ ଅସହାୟଙ୍କୁ ସାହାଯ୍ୟ କରନ୍ତେ, ତେବେ ସମାଜରେ କେହି ଦୁଃଖୀ ରୁହନ୍ତେ ନାହିଁ ବୋଲି ଗଗନବାବୁ କୁହନ୍ତି।
ମୁଁ ନିଜ ଜୀବନ ପଛେ ମାଟିରେ ମିଶିଯାଉ, ମୁଁ କିନ୍ତୁ ଅନ୍ୟ ଜୀବନକୁ ଇଏ କରେ। ମୁଁ ଆମ ଘରେ ମୋ ସ୍ତ୍ରୀ ମୋତେ ସବୁବେଳେ ଗାଳି ଦିଏ, ତମ ପୁଅ ଦେହ ଖରାପ। ମୁଁ କହିଲି ବ୍ୟସ୍ତ ହେଇଛ କାହିଁ, ଭଗବାନ ପରା ମୋ ପୁଅ ପାଇଁ ଅଛନ୍ତି। ତମ ବାପା ଦେହ ଖରାପ, ମୁଁ କହିଲି ଭଗବାନ ବା ବାପା ପାଇଁ, ମୁଁ ତାଙ୍କ ଉପରେ ଛାଡ଼ି ଦେଇଛି। ମୁଁ ଯାଉଛି ଗୋଟେ କାମରେ କି ଅଲଗା ଇଏରେ ଅଛି ଯାଉଛି। ଆଉ ମୋର ମନରେ ଅଛି ମୁଁ ଅନ୍ୟକୁ ସାହାଯ୍ୟ କରିବା ପାଇଁ ସବୁବେଳେ ଅଛି। ମୋର ଇଚ୍ଛା ମୁଁ ଗୋଟେ ସମାଜସେବୀ ହେବି ଆଉ ଲୋକଙ୍କୁ ସାହାଯ୍ୟ କରିବି।
ଆଜ୍ଞା।
ମୁଁ କିନ୍ତୁ ଟିକେ କଷ୍ଟରେ ରହିଛି, ଯେତିକି ମୁଁ ଇଚ୍ଛା ଥାଏ ମୁଁ କିନ୍ତୁ ସେତିକି ହେବିନି, କିନ୍ତୁ ଲକ୍ଷ୍ୟ ରଖିଛି ସେ ଯାଏଁ କେଉଁ ବାଟରେ ହଉ ପଇସା ମୋ ପାଖକୁ ଆସିବ, ମୋର ଇଚ୍ଛା ହେବ ବହୁ ପଇସା ଆସିଲେ ମୁଁ ଯେମିତି ହେଲେ ଲୋକମାନଙ୍କୁ ଇଏ କରିବି। ଏମିତି ବି ଅଛି।
ଆଚ୍ଛା, ନିଶ୍ଚୟ କଥା। ଆଚ୍ଛା, ଆଉ ଗୋଟେ କଥା ଯେ ଆପଣଙ୍କର କେମିତି କ'ଣ, କେତେ କ'ଣ ରୋଜଗାର ଦିନକୁ ହୋଟେଲରୁ?
ରୋଜଗାର ସେମିତି ଦେଖିବାକୁ ଗଲେ ମୋ ହୋଟେଲରେ ଯାହା ରୋଜଗାର ହେଉଛି ମୁଁ ବେଶୀ କିଛି ପାଉନି, କାହିଁକିନା 6ଟା ପରିବାର ଏଠି ପୋଷା ରହୁଛି, ଯେଉଁଟାକି ମୋର 4ଟା 3ଟା ପିଲାରେ ବି ହେଇଯାଆନ୍ତା।
ଆଜ୍ଞା।
ମୁଁ ଆଉ 3 ଜଣଙ୍କୁ ଏକ୍ସଟ୍ରା ରଖିଛି, ଯେହେତୁ ମୋର ହୋଟେଲ ବନ୍ଦ ହେବନି, ତାଙ୍କ ପରିବାର ବି ଚଳିବ।
ଆଜ୍ଞା।
ବର୍ତ୍ତମାନ 6 ଜଣଙ୍କ ପରିବାର ମୋ ହୋଟେଲର ଯେତିକି ବିକ୍ରି ହେଉଛି ଦିନକୁ ମୋତେ 3 ଜଣରେ ଚଳିବ।
ଆଜ୍ଞା।
ମୁଁ କିନ୍ତୁ ମୋର ନିଜର ଲୋକ ଛାଡ଼ିକି 6 ଜଣଙ୍କୁ ରଖିଛି। କାହିଁକି ନା 6 ଜଣ ପରିବାର ପୋଷା ରହୁଛନ୍ତି, ଆଉ ତାଙ୍କୁ ଛାଡ଼ିପାରୁନି, ମୋ ହୋଟେଲର ଇନକମ୍ ଡେଲି 1000 ଟଙ୍କା ଭଳିଆ ରହୁଛି ଇନକମ୍ଟା।
ଆଚ୍ଛା। ଆଜ୍ଞା। କିନ୍ତୁ ସେଥିରେ ପରିବାର ଚଳିଯାଉଛି?
ହଁ, ଚଳିବ, କିଛି ନାହିଁ। ଆଜିକା ଡେଟ୍ରେ ପଇସାର ମୁଁ ମୋର ଦରକାର ଖାଇ ପିଇ ଗଣ୍ଡେ ବଞ୍ଚି, ପେଟକୁ ଦାନା ପିଠିକି କନା, ଆଉ ଏତିକି ଦରକାର।
ଯେହେତୁ
ବେଶୀ କିଛି ବଡ଼ ଲୋକର ଆଶା ନାହିଁ କି ଦରକାର ନାହିଁ ଏତେ ପଇସା।
ସେ
କାହିଁକି ମୁଁ ଭାବ କାଲି ଗୋଟେ କୋଟିପତି ହେଇଗଲି, କ'ଣ କରିଯିବି ନା କୋଟିପତି ହେଇକି ଇଏ ହେଇଯିବି, ସେ ଇଏ ନାହିଁ। କି ମୁଁ ବହୁତ ଭଲରେ ଅଛି। ମୋ ପାଖରେ ଟଙ୍କା ନାହିଁ ସତ, କିନ୍ତୁ ମୁଁ ଲୋକଙ୍କର ଭଲ ପାଇବାଟା ଅଛି, ଆଉ ଦରକାର କ'ଣ?
ଆଜ୍ଞା। ଗଗନ ଭାଇଙ୍କ ଏହି ହୋଟେଲଟି ବହୁ ପୁରୁଣା, ଆଉ ତାଙ୍କ ଭୋକିଲାଙ୍କୁ ସେବା ବି ବହୁ ଦିନରୁ ଚାଲି ଆସୁଛି। କିନ୍ତୁ କେବେ ଏହାକୁ ନେଇ ସେ ପ୍ରଚାର ପ୍ରସାର କରନ୍ତି ନାହିଁ। ବହୁ ସଙ୍କୋଚ କରି ପ୍ରତିକ୍ରିୟା ରଖୁଥିଲେ, ଯାହା ଆମକୁ ବେଶୀ ପ୍ରଭାବିତ କରିଥିଲା। ଭୁବନେଶ୍ୱରରୁ ପ୍ରବୀଣ ମହାପାତ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।